ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ପିଲାମାନେ? ଆଜି ଆସିଛି ଆପଣଙ୍କୁ ଏକ ଇନଫର୍ମେସନ୍ ଦେବା ପାଇଁ, ଯାହାକି ଗତ ସରକାର ନିର୍ଣ୍ଣୟ କରିଥିଲେ ଶ୍ରୀମନ୍ଦିର ସୁରକ୍ଷା ସ୍ୱତନ୍ତ୍ର ବାଟାଲିୟନ କେବେ ଆସିବ, କ'ଣ ହେବ। ପୂର୍ବ ସରକାର ସମୟରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଆସନ୍ତୁ ଜାଣିବା, ଆଜି ଯେଉଁ ଖବରକାଗଜରେ ଏହି ନ୍ୟୁଜ୍ଟି ବାହାରିଛି, ତାହାର ଆମେ ବିଶ୍ଳେଷଣ କରିବା। କେବେ ଆସିବ, କ'ଣ ରହିଛି ଅପଡ଼େଟ୍, ସେହି ବିଷୟରେ ଆଜି ଆମେ ଜାଣିବା। ଆଉ କିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଆହୁରି ସୁଦୃଢ଼ ହେବ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ଶୃଙ୍ଖଳିତ ଭାବେ ଚାରି ଦିଅଙ୍କୁ ଦର୍ଶନ କରିପାରିବେ ଭକ୍ତ। ସେଥିପାଇଁ ବଡ଼ ଦେଉଳରେ ମୁତୟନ ହେବ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ। ଏହା ମନ୍ଦିର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଦାୟିତ୍ୱ ତୁଲାଇବେ। ଏଥିପାଇଁ ପୂର୍ବରୁ ପଦକ୍ଷେପ ହେଉଥିଲା। ବିଜେଡି ସରକାର ଶ୍ରୀମନ୍ଦିର ପାଇଁ ଅଣଦେଖା ପ୍ରସ୍ତାବକୁ ଗତବର୍ଷ ଡିସେମ୍ବର 25 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ। ଏହି ବ୍ୟବସ୍ଥାରେ 1190 ଜଣ ସୁରକ୍ଷାକର୍ମୀ ମୁତୟନ ହେବେ, ଯେଉଁଥିପାଇଁ ଭକ୍ତଙ୍କ ସୁରକ୍ଷିତ ଭାବେ ଦର୍ଶନ କରାଇବାରେ ସହାୟକ ହେବେ। ଏହି ସ୍ୱତନ୍ତ୍ର ବାଟାଲିୟନ ପୁରୀ ଏସ୍ପିଙ୍କ ଅଧୀନରେ କାର୍ଯ୍ୟ କରିବ ବୋଲି କୁହାଯାଇଥିଲା। କେବଳ ଅନୁମୋଦନ ନୁହେଁ, ଏହା ମାସେ ଅର୍ଥାତ୍ ଗତ ଜାନୁଆରୀ 31 ତାରିଖ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଗଠନ କରିବାକୁ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରତିଦିନ ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେବେଳେ ମନ୍ଦିର ପରିପାର୍ଶ୍ୱ ପାର୍ଶ୍ୱରେ ଦେବାଦେବୀଙ୍କ ହୁଣ୍ଡି ଭାଙ୍ଗି ବୁଲି ହେଉଛି ତ କେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କାଟି ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଉଛନ୍ତି। ଫଳରେ ଶ୍ରୀମନ୍ଦିରର ବହୁ ସମ୍ବେଦନଶୀଳ ଫଟୋ, ଭିଡ଼ିଓ ଭାଇରାଲ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମନ୍ଦିର ଭିତରେ ଦର୍ଶନ ବିଶୃଙ୍ଖଳା। ପୂର୍ବାପେକ୍ଷା ଶ୍ରୀମନ୍ଦିର ଭକ୍ତଙ୍କ ସଂଖ୍ୟା ବଢ଼ିଛି। 5-6 ବର୍ଷ ପୂର୍ବରୁ ମନ୍ଦିରକୁ ଯେଉଁ ସମୟରେ ଭକ୍ତ ଆସୁଥିଲେ, ଏବେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯଥେଷ୍ଟ ଭାବରେ ବଢ଼ିଛି। ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବା ପରେ ଭକ୍ତଙ୍କ ସଂଖ୍ୟା ଆବଶ୍ୟକ ଆଶାତୀତ ବଢ଼ିଛି। ପୂର୍ବରୁ ସାଧାରଣ ବିଭାଗରେ 50ରୁ 60 ହଜାର ଭକ୍ତ ଆସୁଥିବା ବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବା ପରେ ସାଧାରଣ ବିଚାରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ପାଖାପାଖି ଲକ୍ଷେ ଛୁଇଁଯାଇଛି। ଛୁଟିଦିନ ଏବଂ ପର୍ବପର୍ବାଣୀରେ ଭକ୍ତମାନଙ୍କ ଭିଡ଼ ଏମିତି ହେଉଛି ନିୟନ୍ତ୍ରଣ ବାହାରେ। ତେଣୁ ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ନେଇ ଏକ ସ୍ୱତନ୍ତ୍ର ବାଟାଲିୟନ ଗଠନ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ, ଯାହାକି 1190। ଏହା ବିଶେଷ କରି ଏହି ବାଟାଲିୟନ ଶ୍ରୀମନ୍ଦିର ପ୍ରବେଶ ପ୍ରସ୍ଥାନ ଦ୍ୱାରଠୁ ଆରମ୍ଭ କରି ଶ୍ରୀମନ୍ଦିର କୋଣ କୋଣ ଅନୁକୋଣରେ ମୁତୟନ ହେବେ। ଭିଡ଼ ନିୟନ୍ତ୍ରଣ, ପରିଚାଳନା, ଭକ୍ତମାନଙ୍କ ସଦସ୍ୟ ଭାବେ ମହାପ୍ରଭୁଙ୍କ ଦର୍ଶନ ଏବଂ ପୂର୍ବରୁ 1190 ରହିବ ବୋଲି ଅନୁମତି ପାଇଥିଲା ବେଳେ ଏହା ଡିସେମ୍ବରରେ ଏହାକୁ ଖସାଇ 1083 ରହିବ ବୋଲି ସ୍ପଷ୍ଟ କରିଥିଲା। ବିଜ୍ଞପ୍ତି ପ୍ରକାଶ ପାଇବାର 6 ମାସରୁ ହେଉଥିଲେ ମଧ୍ୟ ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ ବଦଳି ଯାଇଛି। କ୍ଷମତାକୁ ଆସିଥିବା ବିଜେପି ସରକାର ନେଇ ମନ୍ଦିର ସୁରକ୍ଷା ଯେଉଁ ଯୋଜନା କରିଥିଲେ, ତାହା କାର୍ଯ୍ୟକାରୀ କରିବା ନେଇ ତତ୍ପରତା ଦେଖାଯାଇନାହିଁ। ଶ୍ରୀମନ୍ଦିର ପରୀକ୍ଷା ପ୍ରତି ଏଭଳି ଅଣଦେଖା ନ ହେଉ, ତୁରନ୍ତ ପଦକ୍ଷେପ ନେବାକୁ ଆମେ ଦାବି କରୁଛୁ। ଏ ଭ୍ୟାକେନ୍ସିଟି ବହୁତ ଜଲ୍ଦି ଆସିବ, ଯାହାକି ମୋହନ ମାଝୀ କହିଛନ୍ତି 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଦେଇଛନ୍ତି। ସେଥିପାଇଁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏହା ଏକ ନୂତନ ନିଯୁକ୍ତି ସୃଷ୍ଟି ହେବ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଯଦି ଭିଡ଼ିଓଟିକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।